ଜାତୀୟ କ୍ରୀଡ଼ାର ବିଚ୍ ଭଲିବଲରେ ଓଡ଼ିଶା ବିଜୟୀ, ବ୍ରୋଞ୍ଜ ମେଡାଲ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଲେ ମହାକାଳପଡ଼ାର ଝିଅ ଶିବାନୀ ପ୍ରିୟଦର୍ଶିନୀ। ଗୁଜୁରାଟର ସୁରତର ଧୁମାସ ବିଚ୍ରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାର ବିଚ୍ ଭଲିବଲ ପ୍ରତିଯୋଗିତାରେ ତେଲେଙ୍ଗାନାକୁ ପଛରେ ପକାଇ ଓଡ଼ିଶା ବିଜୟ ଲାଭ କରିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ତୋଟା ଛପାଲି ଗ୍ରାମର ଶିବାନୀ ପ୍ରିୟଦର୍ଶିନୀ ଓ ଜଗତସିଂହପୁର ଜିଲ୍ଲାର ଝିଅ ମୋନାଲିସା ପାତ୍ର ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଜାତୀୟ କ୍ରୀଡ଼ାରେ ବ୍ରୋଞ୍ଜ ମେଡାଲ ହାସଲ କରିବା ପରେ କୃତି ପ୍ରତିଯୋଗୀଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ମୁଖିଆଙ୍କ ଦ୍ୱାରା ପୁରସ୍କୃତ ହେବା ପରେ ଆଗାମୀ ଦିନରେ ଦେଶ ପାଇଁ ଖେଳି କୃତିତ୍ୱ ହାସଲ କରିବାର ଲକ୍ଷ୍ୟ ରଖିଥିବାର ଶିବାନୀ ଖୁସିରେ ପ୍ରକାଶ କରିଛନ୍ତି। ସେହିପରି ଶିବାନୀଙ୍କ ବାପା ପବିତ୍ର ପରିଡ଼ା ଓ ମା ରୀନାରାନୀ ପରିଡ଼ା ଝିଅର କୃତିତ୍ୱ ପାଇଁ ପ୍ରେମଚାନ୍ଦ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ବ୍ୟାସଦେବ ବେବ୍ରତା ଓ କୋଚରଙ୍କୁ ଶ୍ରେୟ ଦେଇଛନ୍ତି। ଆହୁରି ମଧ୍ୟ ଈଶ୍ୱରଙ୍କ ନିକଟରେ ଝିଅର ଉତ୍ତରୋତ୍ତର କାମନା କରିଛନ୍ତି। ଉପକୂଳ ମହାକାଳପଡ଼ା ଅଞ୍ଚଳ ଅଖ୍ୟାତପଲ୍ଲୀର ଏକ ଝିଅ ଆଜି ଓଡ଼ିଶାକୁ ଗୌରବାନ୍ୱିତ କରିପାରିଥିବାରୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଶିବାନୀ ପ୍ରିୟଦର୍ଶିନୀ, ବାପାଙ୍କ ନାଁ ପବିତ୍ର ପରିଡ଼ା, ମାଆଙ୍କ ନାଁ ରୀନାରାଣୀ ପରିଡ଼ା। ମୋର ଗ୍ରାମ ହେଉଛି ବଡ଼ତୋଟା ଛପାଲି, ଜିଲ୍ଲା କେନ୍ଦ୍ରାପଡ଼ା।
ନ୍ୟାସନାଲ୍ ଗେମ୍ସରେ କୃତିତ୍ୱ ଅର୍ଜନ କଲା ପରେ କେତେ ଖୁସି ଅଛନ୍ତି ଆପଣ?
36 ନ୍ୟାସନାଲ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ଆଣିବା ଏତେ ସହଜ ନୁହଁ, କାହିଁକି ନା ଓଡ଼ିଶାରୁ କେହି ବି କେବେ ଆଣିନଥିଲେ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆଣିଲୁ, ତ ଆମେମାନେ ବହୁତ ଖୁସି। ଆମ ସହିତ ପୁରା ଓଡ଼ିଶାବାସୀ ବି ବହୁତ ଖୁସି। ବହୁତ ଖୁସି ଲାଗୁଛି ନିଜକୁ କି କିଛି କରିପାରିଲୁ ଆମେ।
ଏଇ ଯେଉଁ କୃତିତ୍ୱ ପଛରେ କେଉଁମାନଙ୍କର ହାତ ଅଛି?
ଏଇ କୃତିତ୍ୱ ପଛରେ ସମସ୍ତଙ୍କର ହାତ ଅଛି କହିବାକୁ ଗଲେ ଚଳେ, କାହିଁକି ନା ମୋର କୋଚ୍, ମୋର ସାର୍ ଆଉ ଆମ ଭଲିବଲର ଆସୋସିଏସନ୍ କିଟ୍ ୟୁନିଭର୍ସିଟି, ଯେଉଁଠିକି ଆମକୁ କ୍ୟାମ୍ପ କରୁଥିଲେ ମାସ ମାସ ଧରି ସେଠି, ଆଉ ସମସ୍ତ ମୋ ବାପା ମା ସମସ୍ତଙ୍କର ସପୋର୍ଟ ଦ୍ୱାରା ଏଇ ସଫଳତା ମୁଁ ପାଇଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୁଁ ଆଶା ରଖିଛି ଇଣ୍ଡିଆ ଟିମ୍ରେ କେମିତି ନିଜର ସ୍ଥାନ କରିବି ଏବଂ ଭଲ ଖେଳିବି, ଭାରତ ପାଇଁ ନାଁ ରଖିବି।
ନମସ୍କାର, ମୋ ନାଁ ରୀନାରାଣୀ ପରିଡ଼ା, ଗ୍ରାମ ବଡ଼ତୋଟା ଛପାଲି, ପଞ୍ଚାୟତ ବଉଳକଣି, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଝିଅର ଯେଉଁ କୃତିତ୍ୱ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଏଇ ଯେଉଁ ସଫଳତା ଯେଉଁ ଝିଅ ପାଇଛି, ତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେଉଛି। ତାପରେ ଆମର PT sir ଯିଏ ଆମର ପ୍ରେମଚାନ୍ଦ ବିଦ୍ୟାପୀଠରେ ଅଛନ୍ତି, ବ୍ୟାସଦେବ ବେବର୍ତ୍ତା, ସିଏ ପ୍ରଥମ ମୋ ଝିଅକୁ ଖେଳ ଶିଖାଇବା ପାଇଁ ନାଁ ଦେଇଥିଲେ ଏବଂ ନେଇ ସେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଛାଡ଼ିଥିଲେ ଝିଅକୁ। ସେ ତାଙ୍କର ସୁଷମା ନନ୍ଦ କୋଚ୍ ଅଛନ୍ତି ସେ କଳିଙ୍ଗ ଷ୍ଟାଡ଼ିୟମରେ ଏବେ, ସେ ବି ଖେଳ ଶିଖାଉଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମୋ ଝିଅର ପରିଶ୍ରମ ଏବଂ ତାଙ୍କର ଚେଷ୍ଟା ଆଉ ପ୍ରେରଣାରେ ମୋ ଝିଅ ଆଜି ଏତେ ବାଟ ଯାଇପାରିଛି।
ଝିଅ ଯେଉଁ ଆଗାମୀ ଦିନକୁ ଆଶା ରଖିଛି ଜାତୀୟ ସ୍ତରରେ ଖେଳିବ, ଆନ୍ତର୍ଜାତୀୟ ସ୍ତରରେ ଖେଳି ନାଁ ଅର୍ଜନ କରିବ, ଆପଣ ଏ ବିଷୟରେ କ'ଣ ଝିଅକୁ କେତେ ଦୂର ଆଶୀର୍ବାଦ ଦେଉଛନ୍ତି?
ମୁଁ ତ ନିଶ୍ଚିନ୍ତ ସାହସ ବଢ଼େଇବି ଏବଂ ତାକୁ ପ୍ରେରଣା ଦେବି, ଯେମିତି ଆମର ଜ୍ୱଳନ୍ତ ଉଦାହରଣ PT Usha, Dutee Chand, ସେଇଭଳିଆ ଦିନେ ନାଁ କରିବ ମୋ ଝିଅ। ମୁଁ ବି ଆଶା ଆଉ ବିଶ୍ୱାସ ରଖିଛି।
ପରିଡ଼ା।
ଘର?
ବଡ଼ତୋଟା ଛପାଲି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ।
କ'ଣ ଯେଉଁ ଝିଅ ଯେଉଁ ବ୍ରୋଞ୍ଜ ପଦକ ହାସଲ କରୁଛି, କ'ଣ ଟିକେ?
ମୋ ଝିଅ ଶିବାନୀ ପ୍ରିୟଦର୍ଶିନୀ ସି ବିଚ୍ ଭଲିବଲ ଇଭେଣ୍ଟରେ 36ତମ ଜାତୀୟ କ୍ରୀଡ଼ା ଯେଉଁ ଚାଲିଥିଲା ଗୁଜୁରାଟର ଡୋମାସଠାରେ, ସେଠି ଓଡ଼ିଶାର ପ୍ରତିନିଧିତ୍ୱ କରି ଜାତୀୟ ବ୍ରୋଞ୍ଜ ମେଡ଼ାଲ ପାଇଛି, ଯେଉଁଟା ଆମ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏହି ପରିପ୍ରେକ୍ଷୀରେ ଆମର ଅଲ୍ ଇଣ୍ଡିଆ ଭଲିବଲ ଫେଡେରେସନର ଯିଏ ସଭାପତି, ମାନ୍ୟବର କନ୍ଧମାଳ ସାଂସଦ, କିଟ୍ର ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ପୋର୍ଟସ୍ ହଷ୍ଟେଲ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଭୁବନେଶ୍ୱରରେ ଅଛି, ତାର କୋଚ୍ ଶ୍ରୀମତୀ ସୁଷମା ନନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ତତ୍ତ୍ୱାବଧାନରେ ସେ ଏ କ୍ରୀଡ଼ା ଜଗତକୁ ଆସିଥିଲା ଏବଂ ସୁଧାଂଶୁ ଭୂଷଣ ମିଶ୍ର ଯିଏ କୋଚ୍ ନେଇକି ଦାୟିତ୍ୱରେ ଯାଇଥିଲେ ଓଡ଼ିଶାର, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ସମଗ୍ର ଓଡ଼ିଶାବାସୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି, ଯେଉଁମାନଙ୍କର ସଦିଚ୍ଛା ଏବଂ ଶୁଭେଚ୍ଛା ଶିବାନୀ ପ୍ରିୟଦର୍ଶିନୀ ଉପରେ ଥିଲା, ସେ ଆଜି ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିଛି।